ମୋର ପରିଚୟ ହେଲା ବିଜୟ କୁମାର ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ।
କ'ଣ ବୈଠକ ହେଇଥିଲା, କ'ଣ କହିବେ ତା ବିଷୟରେ?
ଆଜି ବାରିହାପୁରରେ ତିନିଟି ରେଞ୍ଜ, ଏଟା କେଉଁଝର ଡିଭିଜନରେ ଅଛି। କେଉଁଝର ଡିଭିଜନର ତିନିଟି ରେଞ୍ଜ, ମହାବୀର ରୋଡ଼, ପରଜଙ୍ଗ ଏବଂ କାମାକ୍ଷାନଗରର ଆମର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ଏ ସମ୍ମିଳନୀରେ ଆମର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ତ ହେଇଛି ଏବଂ ସଚେତନତା ସୃଷ୍ଟି କରାହେଇଛି ଆମର ଶ୍ରମିକ କର୍ମଚାରୀମାନଙ୍କର ଭିତରେ। ବିଶେଷ କରି ଆମେ ଦାବି କରୁଛୁ ଏ ବର୍ଷ ବିଭିନ୍ନ ଜାଗାରେ ଯେ ଯେଉଁ ମା ଭଉଣୀମାନେ ବା ଆମର କର୍ମଚାରୀ ଭାଇମାନେ ତାଙ୍କର ପିଲାମାନଙ୍କର ପଢ଼ିବାର, ଉଚ୍ଚଶିକ୍ଷା ପାଇବାର, +2ରୁ ଆରମ୍ଭ କରି ଉପରକୁ ଯେଉଁ ସହାୟତା ପାଉଥିଲେ, ସ୍କଲାରସିପ୍ ପାଉଥିଲେ, ଛାତ୍ରବୃତ୍ତି ପାଉଥିଲେ ଏବଂ ଝିଅମାନଙ୍କର ଝିଅ ବାହାଘର ପାଇଁ ମଧ୍ୟ ସହାୟତା ପାଉଥିଲେ, ଯେଉଁଟା ବନ୍ଦ ହୋଇଯାଇଛି, ସେଥିପାଇଁ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ବଜେଟ୍ ଭିତରେ 200 କୋଟି ଟଙ୍କାର ବ୍ୟବସ୍ଥା କରନ୍ତୁ। ଏଇଟା ଦାବି କରାହେଇଛି ଆଜି ଏବଂ ବିଭିନ୍ନ ଜାଗାରେ ଦାବି କରାଯାଉଛି। ତାର ବାହାରେ 5 ବର୍ଷ ହେବାକୁ ଯାଉଛି, ମୂଲ୍ୟ ବୃଦ୍ଧି ଆକାଶ ଛୁଆଁ ହେଇଛି, ମୁଦ୍ରାସ୍ଫୀତି ବୃଦ୍ଧି ହେଇଛି। ତେଣୁ ଶୀଘ୍ର ସର୍ବନିମ୍ନ ମଜୁରୀ ଯେଉଁଟା 2018ରେ ବଢ଼ି ହେଇଥିଲା, ତାର ସଂଶୋଧନ ଶୀଘ୍ର କରାଯାଇକରି ଶୀଘ୍ର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇ ସେଇ ଅନୁପାତ, ସେଇ ଯେଉଁ ଅନୁପାତରେ ଆମର ସିଜନାଲ କର୍ମଚାରୀ ଭାଇମାନେ ପାଆନ୍ତି, ଦରମା ପାଆନ୍ତି, ସେଇ ଅନୁପାତରେ ତାର ବୃଦ୍ଧି ଏ ବର୍ଷ ମେ ମାସ 1 ତାରିଖରୁ, 2023 ମସିହା ମେ ମାସ 1 ତାରିଖରୁ ବୃଦ୍ଧି କରାଯାଉ। ଏ ଦୁଇଟା ଦାବି ମୁଖ୍ୟତଃ ଆମେ ଆଜିର ଏ ସମ୍ମିଳନୀରେ ସରକାରଙ୍କ ପାଖରେ ପେଶ କରୁଛୁ। ଏବଂ GST ଯେଉଁ ବସିଛି କେନ୍ଦୁପତ୍ର ଉପରେ, ତାକୁ କେନ୍ଦ୍ର ସରକାର ତାକୁ ହଟେଇ ଦିଅନ୍ତୁ, ନିଜେ ଯେହେତୁ ଯେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ।